ପାଇଁ ବଡ଼ ଖବର। ଆଧାର କାର୍ଡ଼କୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା 3 ଦିନ ପରେ ଅନେକ ଲୋକଙ୍କ ଆଧାର କାର୍ଡ଼ ଅଚଳ ହୋଇଯାଇପାରେ। ଯଥାଶୀଘ୍ର ଆଧାର କାର୍ଡ଼ରେ ଥିବା ଭୁଲକୁ ସୁଧାରି ନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣଙ୍କୁ ଆଧାର କାର୍ଡ଼ ପାଇଁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯେଉଁ ଆଧାର କାର୍ଡ଼ ପାଇଁ ଯେଉଁ ଅପଡେଟ୍ ଚାଲିଛି, ସେ ଅପଡେଟ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଆସନ୍ତି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ଅନ୍ କରିଦିଅନ୍ତୁ, ତାକି ଏଭଳିଆ ନୂଆ ନୂଆ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଧାର କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 3 ଦିନ ପରେ ଅନେକ ଲୋକଙ୍କ ଆଧାର କାର୍ଡ଼ ଅଚଳ ହୋଇଯାଇପାରେ। ଯଥାଶୀଘ୍ର ଆଧାର କାର୍ଡ଼ରେ ଥିବା ଭୁଲକୁ ସୁଧାରି ନିଅନ୍ତୁ, ନଚେତ୍ ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ବ୍ଲକ୍ ହୋଇପାରେ। ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଶେଷ ତାରିଖ ପାଖେଇ ଆସିଛି। ଆଉ ମାତ୍ର 3 ଦିନ ବାକି। ଡିସେମ୍ବର 14 ତାରିଖ ପରେ ଆଧାର କାର୍ଡ଼ ଥିବା ଭୁଲ ସଂଶୋଧନ କରାଯାଇପାରିବ ନାହିଁ। କାରଣ ଯଦି ଆପଣ ଡିସେମ୍ବର 14 ତାରିଖ ପରେ ଆଧାର କାର୍ଡ଼କୁ ଭୁଲ ସଂଶୋଧନ କରିବା ପାଇଁ ଯିବେ, ତାହେଲେ ଆପଣଙ୍କୁ ମହଙ୍ଗା ପଡ଼ିବ। ଏହି 3 ଦିନ ଭିତରେ ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିପାରିବେ ୟୁଜର୍ସ, ନଚେତ୍ ଏହି 14 ତାରିଖ ପରେ ଆପଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଆଉ 3 ଦିନ ପରେ ଆପଣମାନେ ଆଉ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ ନାହିଁ। ତେବେ ଆଧାର କାର୍ଡ଼ ସଂଶୋଧନ ପାଇଁ UIDAI ସମୟସୀମାକୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି। ଅର୍ଥାତ୍ ଆପଣଙ୍କୁ ମାତ୍ର ଆଉ 3 ଦିନ ରହିଲା। ପୂର୍ବରୁ ଏହି ଡେଡ଼ଲାଇନ୍କୁ ବାରମ୍ବାର ସ୍ଥଗିତ ରଖାଯାଉଥିଲା, କିନ୍ତୁ ଏବେ ପ୍ରଥମେ ଯେଉଁ ଡେଡ଼ଲାଇନ୍ ଥିଲା, ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ରଖାଯାଇଥିଲା। ଏହାପରେ ଘୁଞ୍ଚାଇ 14 ଜୁନ୍ 14କୁ କରାଯାଇଥିଲା। ତାପରେ ସେପ୍ଟେମ୍ବର 14, ପୁଣି ଡିସେମ୍ବର 14କୁ ଘୁଞ୍ଚାଇ ଦିଆଯାଇଥିଲା। ତେଣୁ ହାତରେ ସମୟ ଆଉ, ଆଧାର ଅପଡ଼େଟ୍ କରିନିଅନ୍ତୁ। ଏଇ 3 ଦିନ ଭିତରେ ଯଦି ଆପଣଙ୍କର ଆଧାରରେ କିଛି ଅପଡ଼େଟ୍ କରିବାର ଅଛି, ତାହେଲେ ଆପଣ ଆଧାର ଅପଡ଼େଟ୍ କରିନିଅନ୍ତୁ। ଯଦି କିଛି ଆପଣଙ୍କର ନେମ୍ ଚେଞ୍ଜ ହେଉ କି କିଛି ମୋବାଇଲ ନମ୍ବର ଚେଞ୍ଜ ହେଉ, ଯାହା ବି ହେଉ, ଆପଣ ଏବେ ଫ୍ରିରେ କରିପାରିବେ। କିନ୍ତୁ ଏଇ 3 ଦିନ ପରେ ଯଦି ଆପଣ ଅପଡ଼େଟ୍ କରୁଛନ୍ତି, ତାହେଲେ ଆଧାର କାର୍ଡ଼ ଅପଡ଼େଟ୍ ପାଇଁକା ଆପଣଙ୍କୁ ପଇସା ଦେବାକୁ ପଡ଼ିବ, କିଛି ମହଙ୍ଗା ହେଇପାରେ। ତେବେ ଆସନ୍ତୁ ଜାଣିବା କେମିତି ଅନଲାଇନରେ କରିବେ ଆଧାର କାର୍ଡ଼ ଅପଡ଼େଟ୍। ଦେଖନ୍ତୁ, ପ୍ରଥମେ ଆପଣ ଆଧାର କାର୍ଡ଼ ସାଇଟ୍କୁ ଯିବେ। ଆଧାର କାର୍ଡ଼ ଯାଇକି ହୋମ୍ ପେଜ୍ରେ ଥିବା ଆଧାର ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ ଏବଂ ମୋବାଇଲରେ ଆସିଥିବା OTPକୁ ଦେଇ ଲଗ୍ଇନ୍ କରନ୍ତୁ। ଏହାପରେ ଆପଣଙ୍କର ବିବରଣୀ ଯାଞ୍ଚ କରନ୍ତୁ। ଯଦି କିଛି ଭୁଲ ଅଛି, ତେବେ କରେକ୍ସନ୍ କରନ୍ତୁ। ଭୁଲ ଦେଖିବେ, ତେବେ ଡ୍ରପ୍ ଡାଉନ୍ ମେନୁରୁ ପରିଚୟ ଡକୁମେଣ୍ଟ ଚୟନ କରନ୍ତୁ ଏବଂ ଏହାପରେ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ତେବେ ସବୁ ଡକୁମେଣ୍ଟ JPG ଏବଂ PNG ଏବଂ PDF ଆକାରରେ ଅପଲୋଡ଼ କରିପାରିବେ। ଯଦି ଆପଣ ଡେଡ଼ଲାଇନ୍ ଶେଷ ପରେ ଆଧାର କରେକ୍ସନ୍ କଲେ, ତେବେ ଆପଣଙ୍କୁ UIDAI ପକ୍ଷରୁ ଧାର୍ଯ୍ୟ କରାଯାଇଥିବା 50 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ମାଗଣାରେ ଆଧାର ଅପଡ଼େଟ୍ କରିନିଅନ୍ତୁ। ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ମାଗଣାରେ ଆଧାର ଅପଡ଼େଟ୍ କରିପାରିବେ। ତାପରକୁ ଯଦି ଆପଣ କରୁଛନ୍ତି, ତାହେଲେ 50 ରୁପିଜ୍ ଆପଣଙ୍କୁ ଦେଇକି ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। Unique Identification Authority of India ବିନା ମୂଲ୍ୟରେ 14 ଡିସେମ୍ବର ତାରିଖ, ମାନେ 14 ତାରିଖ ପର୍ଯ୍ୟନ୍ତ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ। ତାପରେ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଏବେ କିଛି ସମୟ ସୀମା ବଢ଼ିନାହିଁ। ଆଗରୁ ଏହାକୁ ବହୁତ ସମୟ ସୀମା ବଢ଼ିଆ ଦେଇଥିଲେ କି ଅପଡ଼େଟ୍ କରନ୍ତୁ, ଅପଡ଼େଟ୍ କରନ୍ତୁ। ମାର୍ଚ୍ଚ ମାସରୁ ଏହାକୁ ବଢ଼େଇ ବଢ଼େଇ ଫାଇନାଲି ଡିସେମ୍ବର 14ରେ ଏହାକୁ ବନ୍ଦ କରିଦେଲେ। ତ ଏହିପରି।